ଆନନ୍ଦପୁର ବନ୍ୟା ପରେ ଲଗାଣ ବର୍ଷା ଯୋଗୁଁ 50 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିରେ ଧାନ ଫସଲ ନଷ୍ଟ। ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ସରକାରୀ ସାହାଯ୍ୟକୁ ଅପେକ୍ଷା। ଚଳିତ ବର୍ଷ ବୈତରଣୀ ନଦୀର ବନ୍ୟା ଚାଷୀ କୂଳର ଅଣ୍ଟା ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ବନ୍ୟା ପରେ ଲଗାଣ ବର୍ଷା ଯୋଗୁଁ ଆନନ୍ଦପୁର ଅଞ୍ଚଳର ପ୍ରାୟ 50 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଦିନ ଦିନ ଧରି ଧାନ ତଳି ଓ ରୁଆ କରାଯାଇଥିବା ଧାନ ଗଛଗୁଡ଼ିକ ସମ୍ପୂର୍ଣ୍ଣ ପଚି ନଷ୍ଟ ହୋଇଛି। ଫଳରେ ଶତାଧିକ ଚାଷୀଙ୍କର ଭାତ ହାଣ୍ଡି ଭାଙ୍ଗିଯାଇଛି। ଏପରି ପରିସ୍ଥିତିରେ ଚାଷୀମାନେ ସମ୍ପୂର୍ଣ୍ଣ ହତାଶ ହୋଇପଡ଼ିଛନ୍ତି। ଯେକୌଣସି ପ୍ରଶାସନ ଅଧିକାରୀ ବା କୃଷି ଅଧିକାରୀ ଘଟଣାସ୍ଥଳକୁ ଆସିନଥିବା ଚାଷୀଙ୍କ ପାଇଁ ଉଦ୍ବେଗର କାରଣ ହୋଇଛି। ଚାଷକୁ ଜୀବିକା କରି ବଞ୍ଚୁଥିବା ଲୋକେ ବର୍ଷ ତମାମ ଖାଇବେ କ'ଣ, ପିଲାଛୁଆଙ୍କୁ ଖାଇବାକୁ ଦେବେ କ'ଣ, ଏବେ ସେଇ ଚିନ୍ତାରେ ପଡ଼ିଛନ୍ତି। ଯେଉଁମାନେ ସରକାରୀ ବା ବେସରକାରୀ ସଂସ୍ଥାରୁ ଋଣ କରି ଚାଷ କରିଥିଲେ, ସେମାନଙ୍କ ଦୁଃଖ କହିଲେ ନ ସରେ। କେବଳ ସରକାରୀ ସାହାଯ୍ୟ ହିଁ ଏବେ ଏକମାତ୍ର ଭରସା। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ତୁରନ୍ତ କ୍ଷତିଗ୍ରସ୍ତ ଚାଷୀକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ମୋ ନାଁ ମନୋରଞ୍ଜନ ଦେହୁରୀ ଆଜ୍ଞା। ମୁଁ ବଖରା ବିଲ କରେ ଆଜ୍ଞା। 4-5 ଥର ଲେଖା ତଳା ଆଜ୍ଞା, 3-4 ଥର ପକେଇଲୁଣି, ସବୁ ବର୍ଷାରେ ଆଜ୍ଞା ବୁଡ଼ି ଯାଉଛି। ଆଉ ଆଜ୍ଞା, ଗରିବ ଲୋକ କେତେ କୁଆଡ଼େ ଆଣି କ'ଣ କରିକି ଆଣିକି ଆଜ୍ଞା ପକେଇମୁ? ଆଉ ଆପଣ ଯଦି କିଛି ସାହାଯ୍ୟ ଚାହାନ୍ତେ, ଆପଣ ଟିକେ କ'ଣ ଉନ୍ନତି ହୁଅନ୍ତୁ। ଆଉ ଗରିବ ଲୋକ କେତେ ରାଣ ଧୁଣ କରିକିନା, କର୍ଜ କରିକିନା ଆଜ୍ଞା କରିମୁ।
କ୍ଷତିପୂରଣ ପାଇଁ କୋଉଠି ଅଭିଯୋଗ କରିଛନ୍ତି?
ସାର୍, କିଏ ସିନା ଆସିଲେ କାହାକୁ କ'ଣ କହିବୁ। ଆଜି ପର୍ଯ୍ୟନ୍ତ ତ ଆଜ୍ଞା 3-4 ଥର ବୁଡ଼ା ହେଲାଣି, କାହାରିକି ଦେଖିବାକୁ ମିଳୁନି ଏଠି। ଆଜ୍ଞା, କେତେ ହୀନସ୍ତା ହେମୁ? ଆଉ ଯିଏ ଆସିଲେ କାହାକୁ କ'ଣ କ'ଣ କହିଥାନ୍ତୁ।
ଧନ୍ୟବାଦ। ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ ଆଉ ଆପଣଙ୍କର ଯୋଉ କ୍ଷୟକ୍ଷତି ହେଇଛି ଯୋଉ ଚାଷ ବାବଦରେ କ'ଣ ସେ ବାବଦରେ କହିବାକୁ ଚାହୁଁଥିଲେ, ଟିକେ କୁହନ୍ତୁ।
ଆଜ୍ଞା, ଯିଏ 3 ଏକର ଜମି ମୁଁ ବଖରା ବିଲ କରିଛି। ଆଉ ଇଏ ବୁଡ଼ାର ସବୁ ଚାଲିଗଲା। ଚାରି ଚାରି ଥର ତଳି ପକେଇନୁ, ଆଉ କ'ଣ କରିମୁ? ଆମର ତ କାଉନସିଲ୍ ମେମ୍ବର କି ଭଦ୍ରଲୋକ କେହି ଏଠି ଆସିବାର ନାହିଁ କି ଦେଖିବାର ନାହିଁ, କିଛି ନାହିଁ। ଆଉ ଆପଣଙ୍କୁ କ'ଣ କହିମୁ? ଏମିତି ପରିଚୟରେ ଆମେ ପଡ଼ିଛୁ। ଆଉ ଇଏ ଆମକୁ କିଛି ସରକାର ତରଫରୁ ସାହାଯ୍ୟ ମିଳିଲେ ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ 20,000 30,000 ଖର୍ଚ୍ଚ କରିସାରିଲୁନି, ଆଉ କେଉଁଠୁ ଆଣିକି ଖର୍ଚ୍ଚ କରିମୁ?
ଯେ କ'ଣ ଦାବି ରହୁଛି?
ଆଉ ଏଇ ସାହାଯ୍ୟ ମାଗୁଛୁ ଆଉ।
ଧନ୍ୟବାଦ। ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ, ଜଣେ ଚାଷୀ ଭାଇ ହିସାବରେ ଆପଣଙ୍କର କ'ଣ ସମସ୍ୟା ରହିଛି, ସେ ବାବଦରେ କ'ଣ କହିବାକୁ ଚାହୁଁଥିଲେ, ଟିକେ କୁହନ୍ତୁ।
ମୋ ନାଁ କହ୍ନେଇ ବେହେରା। ଆଉ ଆମର ତ 8 ଏକର ଜମି ଆଜ୍ଞା ଏଠି ଚାଷ କରୁଛୁ, ଆମ ନିଜେ ଜମି। ଆଉ ସମୁଦାୟ ତଳି ତ ପକେଇଲୁନି ଯେ ମାସେ ହେଲା, 4 ଛକ, 4 ଛକ, 5 ଛକ ରୋଇଲୁନି, 2 ଛକ। ସମୁଦାୟ ଆଜ୍ଞା ପାଣି ଘେରୁ ଭିତରେ ଏଇନା ଅଣ୍ଟେ ଛାତିଏ ପାଣି ରହିଛି। କେହି ତ ଜଣେ ଦେଖିତେ ବି ଆସୁନାହାନ୍ତି। ଆଉ କାହିଁ ଆମେ ଅନେଇଛୁ ଯେ ଗଭର୍ଣ୍ଣମେଣ୍ଟ ଲୋକ ଆସିବେ ବୋଲି, କିଛି ସାହାଯ୍ୟ କରିବେ କି ଦେଖିବେ କି, ଦେଖିବା ଚାହିଁବା ପାଇଁ ବି ସୁଦ୍ଧା ଆସୁନାହାନ୍ତି। କେତେ ଛକ ଆଜ୍ଞା ଆମେ ଜମି ରୋଇମୁ?
ଆପଣଙ୍କର ଦାବି କ'ଣ ରହୁଛି?
ଦାବି ଆଜ୍ଞା, ଗଭର୍ଣ୍ଣମେଣ୍ଟ ଲୋକ ଆସିଲେ ଯାହା ହୁଅନ୍ତା, ଆମ କ୍ଷତିପୂରଣ ଦିଅନ୍ତେ କି ଯାହା କରନ୍ତେ। କେତେ ଟଙ୍କା ଲୋନ୍ ହେଇଛି।
କେତେ କ'ଣ କ୍ଷୟକ୍ଷତି ହେଇଛି ବୋଲି ଆପଣ ଆକଳନ କରୁଛନ୍ତି?
ଆଜ୍ଞା, 8 ଏକର ଜମିରେ ଆଜ୍ଞା ଯେଉଁଠି ପଶିବେ ଅଣ୍ଟେ ଛାତିଏ ପାଣି, ଅଣ୍ଟେ ପାଣିରୁ କେଉଁଠି କମ୍ ନାହିଁ ଆଜ୍ଞା। ଏଇନା ମେଘ ତ ଛାଡ଼ିଗଲାଣି, ବୈତରଣୀ ପାଣି ଭାଙ୍ଗିଦେଲା, ସେ ଗଲାଣି। ମେଘ ତ ଦିନି ହେଉଛି ତୁଆକୁ ତୁଆ, ଆଉ ମେଘରେ ବୁଡ଼ି ରହିଛି ପାଣି। ଆସିକି ଦେଖନ୍ତୁ, ଏଇନା ବର୍ତ୍ତମାନ ପାଇଁ ଆସିକି ଦେଖନ୍ତୁ ପାଣି କେତେ ଅଛି।